ହଁ, ତମେ ସେଇଟା କୁହନି, ଲୁକୁନା ନା ଗୋଡ଼ ଦିଟା ଦିଶିଲା।
ବେକ ତଳେ ଦେଇଦିଅ।
ଲୋଭ ସମ୍ଭାଳି ପାରେ ନା।
ଆଚ୍ଛା।
ଗୋଟେ ହେଲା କ୍ଷୀରି ଆଉ ଗୋଟେ ହେଲା ପନିର। ଧାନ ସିଝେଇବ ନା କଣ? ସିଝେଇ ସାରିଲେଣି? ଆଉ ହବନି? ଆଉ ହବନି? ଗୋଟେ ଆଉ ଥରେ ସିଝା ହବ ନା? ମୁଁ ସେ ଖୋଳକାଡ଼ ଶବ୍ଦ ଶୁଣିକି ଆସିଲି। ମୁଁ କହିଲି ଯାଉଛି, ମା ଉଠିଲେଣି। ମୁଁ ବି ଉଠିକି ଏଇ ଜଷ୍ଟ ଏଇ ଏଡିଟ୍ ସାରିଲି। ଆଉ ନିଆଁ ଜଳାଯିବ ତେବେ? ହଉ, ମୁଁ ଚାହା କରିକି ଆଣୁଛି, ଆମେ ପିଇକି ନିଆଁ ଜାଳିବା। କ'ଣ କହୁଛ? ହଉ ତ ଚାଲନ୍ତୁ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ମା ତାଙ୍କର ଉଠିକି ଧାନ ବି ସିଝେଇ ସାରିଲାଣି, ଦେଖିଲାଣି ତ। ଚାଲନ୍ତୁ, ଗରମ ଗରମ ଚାହା ଟିକେ ପିଇକି ଆଜିର ଦିନକୁ ଏଇଠୁ ଆରମ୍ଭ କରିବା, ଫ୍ରେଶ୍ ବାଲା ଗୋଟେ ନୂଆ ବ୍ଲଗ୍କୁ। ଯାଆନ୍ତୁ ବାପା। ବାବା, ନିଆଁରେ ଟିକେ ଶିଖେଇଯା। ଚାହା ହେଇଗଲା ରେଡି। ତୁମେ ଭିତରେ ଭିତରେ ହିଁ ଆଜି ଚାହା ପିଇବ। ହଉ, ଚାହା ପିଇକି ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
ଉଠିକି ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କୁନୁ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୁଁ ଚାଟା ପିଇବା ଆଗରୁ ଆପଣମାନେ ଟିକେ ଟିକେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ।
ଆଚ୍ଛା।
ମୁଁ ଆକ୍ଚୁଆଲି ଏବେ ଉଠିନି, ମୁଁ ଉଠିଛି 3ଟା ବେଳୁ। 3ଟା ବେଳୁ ଉଠିଲି। ଉଠିକି ମୁଁ କହିଲି ରହ ଟିକେ ଶୋଇଯାଏ। 3:30 ଉଠିକି ଏଡ଼ିଟ୍ କି 4ଟାରେ ଉଠିକି ଏଡ଼ିଟ୍ କଲି। ଯେଉଁ ସଦା ସଧିଲେ ଲୋ ମା, ଏକାଥରେ ନ କ'ଣ ସେ ମନ୍ଦିରରେ ଯେମିତି ମନ୍ତ୍ର ପଢ଼େନି, ସେମିତି ମନ୍ତ୍ର ପଢ଼ି ନେଲେ ଅଧା ଘଣ୍ଟା ଖଣ୍ଡେ, ଆଉ ନିଦ ହିଁ ଉଡ଼ିଗଲା। ଗାଧେଇକି ଏଡ଼ିଟ୍ କଲି।
ଆଚ୍ଛା, କପ୍ଟା ନେଇଯାଉଛି। ଚାଲନ୍ତୁ, ବର୍ତ୍ତମାନ ଯିବା ମାଙ୍କ ପାଖକୁ, କ'ଣ ହେଇଛି ଷ୍ଟୋରିଟା ଶୁଣିବି। ଟିକେ ନାକୁ ଚାହା ଛାଡ଼ିଛନ୍ତି ମୋ ପାଇଁ। ମିଠା ହେଇଛି ଚାହାଟା। ଆନ ଆସିକି ସବୁ ଫୁଲ ଛିଣ୍ଡେଇ ଦେଇଛନ୍ତି ବାବା। ଏ ମା, ଏ ଟେଷ୍ଟି ଟେଷ୍ଟି କ୍ଷୀରି! ଓ ଭାଇ, ସତରେ ଭାରି ଇଚ୍ଛା ହଉଛି ଖାଇବା ପାଇଁ। ଇର ର ର ର। ମାଙ୍କ ମୁଣ୍ଡରେ କଳା ଟିକା କାହିଁ ପାଇଁ ଅଛି?
ମୁଁ ଗୋଟେ ଜାଣିନି।
ଆହା, ସତରେ ବହୁତ ବଢିଆ, ବହୁତ ଟେଷ୍ଟି ଲାଗୁଛି। ମୁଇଁ କି କରି ମୁଁ ଟିକେ ଖାଇ। ଓ, ଆଲମଣ୍ଡ ପଡ଼ିଛି। କ୍ଷୀରିଟା ବଢିଆ ଦେଖାଯାଉଛି ନା? ବାସ୍ନା ବି ବହୁତ ବଢିଆ ହଉଛି। ମୋ ପେଟ ଖାଲି ଲାଳ କ୍ଷୀରି। ନା, ମୁଁ କ୍ଷୀରି ଦେଖିଲେ ଲୋଭ ସମ୍ଭାଳି ପାରେ ନା।
ଆଚ୍ଛା।
ଗୋଟେ ହେଲା କ୍ଷୀରି ଆଉ ଗୋଟେ ହେଲା ପନିର। ଏ ଦିଟା ପାଖରେ ଥିଲେ ମୋତେ କିଛି ଦେଖାଯିବ।
ମତେ ବି ଚିକେନ, ମଟନ, ଅଣ୍ଡା ଦେଖିଲେ ମୋର ବି ମୁଁ ସହିପାରେ ନା।
ତମର କିଛି ନାହିଁ। ଚାଲନ୍ତୁ, ମୁଁ ଆସିବା ପୂର୍ବରୁ ମୁଁ ଆଗେ ଖାଇଦଉଛି। ତମେ ଖାଇବ ନା?
ଖାଇଦିଅ।
ମୁଁ ଖାଇଦଉଛି ଆଗେ। ମୁଁ ଆଗେ ଖାଇଦଉଛି। କ୍ୟାମେରା ଦେଖିଲେ ମତେ ଲାଜ ମାଡ଼ିବ, ମୁଁ ଖାଇପାରିବିନି।
ତ ଦେଖନ୍ତୁ, ମା ଆଉ କ୍ଷୀର ନେଇକି ଆସୁଛି। କ୍ଷୀର କହୁଛି, କ୍ଷୀରି। ଏ ହଉଛି ଆମର ବୋଉ ପାଇଁ। ତମେ ଯାଅନି କି ବୋଉ? ମା ଆଉ ଗୋଟେ ନେଇକି ଆସିଛି, ସେଟା କାହା ପାଇଁ କେଜାଣି? ଆଚ୍ଛା, ପିଉସୀ ପାଇଁ ଆଣିଛି। କୋନ, ଆଉ ଗୋଟେ ପ୍ଲେଟ୍ ନେଇକି ଆସିଛି, ପିଇ ଦିଅ। ହଁ। ଆଉ ତମ ନାନୀ ପାଇଁ। ଖାଉନ ଆଉ କ୍ଷୀରଟା ଖାଇଦିଅ, ତାପରେ ରୁଟି କରିବ। ଗରମ କ୍ଷୀରଟା ମା ଗୋଟେ ଖାଇଦିଅ ତୁ।
ସିନ୍ଦୁର ଘୋଡ଼େଇବ।
ହଁ, ଏଠି ଅଛି, ଏଠି ଅଛି। ଆରେ, ସେଇ ଝୋଡ଼ି ଭିତରଟା ତା ପାଇଁ ଥାଉ, ଆଉ ଦିଟା ଖାଇଦିଅ ତମେ। ବର୍ତ୍ତମାନ ସିନ୍ଦୁର ପିନ୍ଧିବ ବୋଲ ମା। ସିନ୍ଦୁର ନୁହେଁ, ଖେଳ ଘର। ଓಂ ଭୂର୍ଭୁବେ ସ୍ୱାହା। ସାତ ଥର ବୋଲିଦବ।
ଗୋଟେ ଗୀତ ନାହିଁ, ସିନ୍ଦୁର ଦେଇ।
ଇଲୋ ବୋଉ, ତମ ଶାଶୁ ଗିଡ଼ି ଦେଲା, ପିଇଦେଲା ତମ।
ନା, ନିଅ।
ଆରାମ ସେ ଖା, ଆରାମ ସେ ଖା, ବାସ୍। ଆରେ, ମତେ ଚାମୁଚେ ଦେ ନା, ମୋର ଚାମୁଚେ ହେଇଯିବ ବୋଧେ। ଏଟା ଖାଇବିନି।
ଚାମଚ ନା, ମୁଁ ଚାମଚା ଖାଇ, ବେଶୀ ଖାଇବିନି ବେଶୀ। ଆମେ ଖାଇସାରିଲା ବେଳେ କୁନୁ ଗୋଟେ ପ୍ଲେଟ୍ ମାରିଦେଲା ଏକାଥରେ। ହଁ? ଭଲ ଆଉ।
ମୁଁ ଦେଖ, ଯୋଉଥିରେ ବାଦାମ ଅଧିକ ଅଛି, ସେଇ ପ୍ଲେଟଟା ଖଣ୍ଡେ।
ଏଇଟା କ'ଣ ପିଉସି ନାଇଁ ଥିଲା ନା କ'ଣ?
ନା।
ଆଚ୍ଛା, ଆଲମଣ୍ଡାଟା ବେଶୀ ଅଛି ନା? ମା ତାର ରୁଟି ଫୁଟି ଆଣିଲାନି। ଭଲ ହେଲା, ଜଲ୍ଦି ପଳେଇ ଆସିଲା ନା, ଠିକ ଟାଇମରେ ଖାଇବ। ହଁ, ଭଲ ହେଲା, ବଢିଆ ହେଲା ତ। ଆଉ କୁନୁ ଟିକେ ମୁଁ ପ୍ରଥମ ଥର ପାଇଁ କ୍ଷୀରି ଖାଇଲି। ମା ଏତେ ଦିନ ମନ୍ଦିର ଗଲା, ଏ କ୍ଷୀରିଟା ଆଜି ଫାଷ୍ଟ ଖାଇ ଟାଇମ୍ ଖାଇଲା।
ପଳେଇ ଆସୁ, ଯାଇଥାନ୍ତୁ, ପଳେଇ ଆସୁ, ଦ୍ୱିପହର ବେଳେ କରନ୍ତୁ ନା।
ଆଚ୍ଛା, ବହୁତ ଲେଟ୍ ହୁଏ ନା?
ବାବା, କି ସିନ୍! ଭଲ, ତମେ ସମସ୍ତେ ଖରାରେ, ମୁଁ ଖାଇ ଛାଇରେ।
ତମେ ଭିତରେ ବସିଛ, ମୁଁ ତ ଡାକୁଛି ତମକୁ। ହଁ, ବାହାରେ ବସିବେ, ବାଡ଼ିରେ ଖରା ଅଛି। ଆଉ ମାକୁ ଏ ଶାଗଟା ତାର ଡବଲ ଟେଷ୍ଟ ଲାଗିବ। କ'ଣ ପାଇଁ କହନା କଣ, ଏତେ ବାପ ଘର ଶାଗ ଆଉ।
ଯେତେ ଯାହା ହେଲେ ବାପ ଘରର ମୁଁ ବୋଉ କଲା ଭଳିଆ। ଆଉ ଯୋଉ କଣ ତ ଗୋଟେ ବୋଉ ମୋ ଡାଇଲଗ ମାରେ, କଣ, ଝିଅ ବାପ ଘରର ବାସି ତୋରାଣୀକୁ ଆଶା। କଣ ମା, ସେ ଡାଇଲଗଟା ସେଟା ଠିକ?
ଖଡ଼ା ବୋଧେ ବାପ ଘର ଏଥିପାଇଁ ଦେଲେନି, ଭାବୁଥିବେ ଝିଅଟା ଆମର ଦାନ୍ତ ଫାନ୍ତ ନାହିଁ, ଖାଲି ଶାଗଟା ଖାଇବ, ଖଡ଼ା ଚୋବେଇ ପାରିବ କି ନା।
ଛୁଆ ଗୁଡ଼ା ପଚାରୁଛନ୍ତି, ଝିଅ ଆଉ ରାନ୍ଧିଲୁ, ସେ କଲୁ ଶାଗ?
ବେଳେ ତୁମେ କଣ କହିଲ?
ନାଇଁ, ଭାଜି କରିବି।
ଆଜି ଆମର ସ୍ପେଶାଲ ହବ ଲାଉ ଶାଗ।
ତ ବର୍ତ୍ତମାନ ଟାଇମ୍ ହେଇଗଲା ଆମର 1:30। ଆଉ ଦେଖନ୍ତୁ, ଆମ ଅଗଣା ଜମା ଖରା କାଟୁନି, ଟିକେ ବି ନୁହଁ। ମାନେ ଆଜି ଏତେ ଥଣ୍ଡା ନା, ଦାଣ୍ଡରେ ହିଁ ଯାଇକି ସମସ୍ତେ ବସିଛୁ। ତ ମୁଁ ଆଉ ମା ବର୍ତ୍ତମାନ ଖାଇସାରି ଦେଇଛୁ। ଆଉ ଆଜି ଆମର କୁନୁ ଆମ ସହିତ ଖାଇନାହାନ୍ତି।
କାଲି ତୁମେ ଆମ ସହିତ ଖାଇନଥିଲ।
ଆଚ୍ଛା।
ମୁଁ ତୁମ ସହିତ ଖାଇଲିନି।
ଆଚ୍ଛା।
ହିସାବ ବରାବର।
ଦେଖନ୍ତୁ କେତେ ଚାଲାକ, ଆଜି ଆମକୁ ଦେଇଥିଲା ପଖାଳ, ବୁଝିଲେ କି, ଆଉ ସେ ଖାଉଛନ୍ତି ଗରମା ଗରମ ଚକୁଳି ପିଠା। ମାନେ କେଡ଼େ ଚାଲାକାଣି।
ଆଜି ସଂକ୍ରାନ୍ତି ବୋଲି ଖାଇଲେନି।
ତ ଦେଖନ୍ତୁ, ପୁରା ସନ୍ଧ୍ୟା ହେଲାନି ଆଉ ସୂର୍ଯ୍ୟଟା ଆମର ପୁରା ଟିକେ ପରେ ନା ପଡ଼ି ସାରିଲାନି। ଆମର ଏଇ ବୃନ୍ଦାବତୀଙ୍କ ପାଖରେ ପଡ଼ି ସାରିଲାନି ବୋଧେ। ନା, ପଡ଼ିବ, ପଡ଼ିବ, ଆଉ ଟିକେ ପଡ଼ିବ। ବହୁତ ସୁନ୍ଦର ଦେଖାଯାଏ। ତ ଦେଖନ୍ତୁ, କୁନୁ ଆମର କାଲି ପାଇଁ ଚାଉଳ ବଛାବଛି କରୁଛନ୍ତି। କ'ଣ କରିବ କାଲି? ଅରୁଆ ଚାଉଳ ଭାତ ଖାଇବ। ଆଜି ପରା ସଂକ୍ରାନ୍ତି, ଆଜି ଖାଇଲନି, କାଲି ଖାଇବ ନା?
ନା।
ଆଉ?
କାଲି ମାଙ୍କର ବାପ ଘର ଯୋଉ ଭାରଟା ଆସିଛି, ଲାଉ ଭାର, ସେଥିରେ ଗୋଟେ ସ୍ୱତନ୍ତ୍ର ଅଲଗା ପ୍ରକାର ଗୋଟେ ପିଠା ହବ।
ଆଚ୍ଛା, ତ ଏଇଟା ତାଙ୍କର ଚାଉଳ ବାଛୁଛନ୍ତି। ଆଉ ଦେଖନ୍ତୁ, ଆମର ସନ୍ଧ୍ୟାବେଳରେ ଆମର ଅଗଣାଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସାରା ଫୁଲ ଫୁଟିଛି। ଆଉ ଏପଟେ ତ ଆମର ଗେଣ୍ଡୁ ଫୁଲ ଫୁଟିଛି ହେଲା, ଆଉ ଏପଟେ ବି ଗେଣ୍ଡୁ। ଆଉ ଦେଖନ୍ତୁ, ଏଠି କିଛି ଆମର ନୂଆ ଫୁଲ ଫୁଟିଛି। ଏଇଟା ହେଲା, ଦେଖନ୍ତୁ, ଏଇଟା ଆଜି ଫୁଟିଛି, ବହୁତ ସୁନ୍ଦର ଫୁଲଟା। ହଁ, ଏ ଗଛଟା କ'ଣ ଗଛ କହିଲ? କ୍ୟାଲେଣ୍ଡୁଲା ଗଛଟା ଦେଖନ୍ତୁ। ଆଉ ଏ ଗୋଟେରେ ଫୁଲ ଫୁଟିନି, ଆଉ ଏଇଟା ଗୋଟେ ଫୁଟିଛି। ଏଇଟା ଫୁଟିଛି, 3-4 ଦିନ ହେଲା ଫୁଟିଛି। ଆଉ ଯେହେତୁ ସନ୍ଧ୍ୟା ହେଲା, ଝାଉଁଳି ଗଲାଣି ଟିକେ, ପୁଣି କାଲି ସକାଳେ ଫୁଟିବ। ଏଇଟା ହେଉଛି ଆମର ଗଜାନିଆ। ଆଉ ଏଇଟା ତ ଆଗରୁ ଦେଖେଇଥିଲି। ଏଇଟା ହେଲା ଆମର, ଏଇଟା ଜାଣିଛି ମୁଁ, ଏଷ୍ଟର। ଆଉ ସେଥିରେ ଫୁଟିଥିଲା, ଏଥିରେ ଆଜି ଫୁଟିଛି। ଆଉ ଏଗୁଡ଼ା ଆମର କିଛି ଗେଣ୍ଡୁ, ଆଉ ମଝିରେ ଅଛି ଆମର ରକ୍ତ ଗେଣ୍ଡୁ, କିଏ କିଏ କହନ୍ତି କଟକି ଗେଣ୍ଡୁ ନା। ଆଉ ଆମର ଟମାଟୋ, ଆଉ କୁନୁ ଜରଙ୍କର ପାଞ୍ଚଟା ଟମାଟୋ।
ତଳେ କିଛି କଷି ହେଇଛି।
ହଁ, ଏଗୁଡ଼ା ଆକ୍ଚୁଆଲି ଆମର ପାଖାପାଖି ଅଗଷ୍ଟରେ ଲଗାଇଥିଲା, ଏବେ ମାନେ ଫଳୁଛି। ଆଉ ସେପଟେ ଆମର ଲଗାଇଛି ଡାଲିଆ ଗଛ। ଆଉ ଏପଟେ ଦେଖନ୍ତୁ, ଆମର ସେବତୀ ବହୁତ ସାରା ଫୁଲ ଫୁଟିଲାନି, ଭେରାଇଟି ଭେରାଇଟିର ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଇଟା ଗୋଟେ କଲର, ଏଇ ହେଉଛି ସେବତୀ। ସବୁ ସେବତୀ କଡ଼ରେ ଆମର ମାନେ ସବୁ ସେବତୀ ଗଛରେ ଆମର କଢ଼ ଆସିଯାଇଛି। ଆଉ ଏଇଟା ଗୋଟେ କଲର, ଏଇଟା ଗୋଟେ ହଳଦିଆ, ଏଇ ଦୁଇଟା ସେମ୍ ଅଛି, ଏଇଟା ଟିକେ ଅଲଗା। ଏଇ କଲରଟା কোনো ତମର ପ୍ରଥମ ନା ସେଠି ବି ଥିଲାନି ଯାଜପୁରରେ? ଏଇଟା ଦେଖନ୍ତୁ, ଏଇଟା ଏଇ ଆମର ଏଇଠୁ ଆଣିଥିଲା ମାର୍କେଟରୁ। ଏଇଟା ଗୋଟେ କଲର, ସେଇ ଭିତରେ ଗୋଟେ ଫୁଟିଛି, ଏଇଟା ଗୋଟେ, ଆଉ ଗୋଟେ ଧଳା ଆଉ ହଳଦିଆ। ଆଉ ଏପଟେ ଆପଣଙ୍କର ଗୋଲାପ ଗୋଟେ। ଏ ଗୋଲାପଟାକୁ ନା ଆଜି ନୂଆ ମାଟି ଫିଲିଂ କରିଛନ୍ତି। ତ ଗୋଲାପ ଗଛ ବିଷୟରେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଆଜି ଦିନ 12ଟାର ଭିଡ଼ିଓଟି ଆସିଯାଇଛି, ତ ଆପଣମାନେ ଯାଇକି ଦେଖିପାରିବେ କେମିତି କ'ଣ ଏହାର ମାଟିଟା ଚେଞ୍ଜ ହେଲା। ଆଉ ହଁ, ଆଉ ଯେଉଁ ନର୍ସରୀରେ ଯଦି ଆପଣମାନେ କେହି ଗଛ ଆଣିବେ ଗୋଲାପ ଗଛ, ତ କେମିତି କ'ଣ କେଉଁ ପ୍ରୋସେସରେ ଲଗେଇବେ, ତ।
ତ ଆପଣମାନେ ସେ ଭିଡ଼ିଓଟି ଦେଖିଲେ ବହୁତ ହି ବଢ଼ିଆ ସେ ଜାଣିଯିବେ। ବହୁତ ବଢ଼ିଆ ବଜେଇଛନ୍ତି ଆମର ମ୍ୟାଡ଼ାମ୍। ତ ସେ ବିଷୟରେ ଟିକେ কোনো କିଛି କହିବେ ଆଉ କହିଦିଅ।
ହଁ, ଏବେ ତ ବର୍ତ୍ତମାନ ଶୀତ ସିଜନ ଚାଲିଛି ନା, ନର୍ସରୀ ସବୁ ଗୋଲାପ ଗଛଟା ଖାସ କରି ବେଶୀ ଆସିଥାଏ। ତ ଗୋଲାପ ଗଛ ଲଗେଇଲା ବେଳେ ବେଳେବେଳେ ବହୁତ ସାରା କିଛି ଭୁଲ ଭାଲ ହେଇଥାଏ, ଯାହାଦ୍ୱାରା କି ଗଛଟା ସବୁ ମରିଯାଇଥାଏ। ତ ଠିକ୍ ସେଇ ପ୍ରୋସେସରେ ଲଗେଇଲେ ଗଛଟା ଆପଣଙ୍କର ଭଲ ବଢ଼ିବ, ମରିବନି ବି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଯାଇକି ଦେଖିଦେବେ। ତାହେଲେ ନାଁ ହେଉଛି ସୁବାସିନୀ ଗାର୍ଡେନ।
ଆଉ ଚାଲନ୍ତୁ ମା ଦେଖିବା। ମା ଆମର ଶୋଇଛି। ଆଜି ଦିନ ସାରା ଦାଣ୍ଡରେ ହିଁ ବସିଥିଲା। ଆଉ ଧାନ ଯେହେତୁ ଆମର ଚାଲିଛି ନା ଶୁଖା, ତ ଦାଣ୍ଡରେ ବସିକି ତାର ଅଣ୍ଟା ଗୋଡ଼ ମୁଣ୍ଡ ପୁରା ଲାଗିଯାଇଛି। ମୁଁ ବି ବସିଥିଲି ସେଠି। ଆଉ
ବସୁଛନ୍ତି କାହିଁକି ସେଠି? ପିଣ୍ଡାରେ ତ ପଡ଼ିଛି ନା, ଆରାମସେ ଟିକେ ଗଡ଼ିଯିବେ।
ହଁ, ସେଇଆ ପା। ବର୍ତ୍ତମାନ ତାପରେ କୁନୁ ଯାଇଥିଲେ ତାର ଅଣ୍ଟା ମାନେ ଘଷି ଦେବାକୁ। ତ ଚାଲନ୍ତୁ ଯାଇକି ତାକୁ ପଚାରିବା, ତାକୁ କେମିତି କ'ଣ ଲାଗୁଛି ବର୍ତ୍ତମାନ। ଆଉ ବାପା ଆଜି ନାହାନ୍ତି, ଆସିନାହାନ୍ତି, ମାମୁଁ ଘରକୁ ଗାଁକୁ ଯାଇଛନ୍ତି। ହ୍ୟାଲୋ, ଏଇ କେମିତି ଲାଗୁଛି?
କିଛି ନାହିଁ, ବସିଛି।
ଭଲ ଲାଗୁଛି ତ? ମନ୍ଦିର କେତେବେଳେ ଯିବୁ? ହୁଁ, ଚା ପିଇବୁ? ହେଁ?
ହଁ, ଟିକେ ଆଙ୍ଖିଆ ନେଇକି କେବେ ମତେ।
ଆଚ୍ଛା ହଉ। ବର୍ତ୍ତମାନ ଚା ପିଇବାକୁ ବି ନାରାଜ। ଏଇ। ତ ଆମର ତ ଦେଖିଲେ କ'ଣ କ'ଣ ଆମର ଅଗଣାରେ ଫୁଲ ଅଛି। ତ ଆମର ଯାହା ଯାହା ଫୁଲ ଅଛି, ଆପଣଙ୍କ ପାଖରେ ଅଛି କି ନା, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ କିଛି ଚାରା ଫାରା ଦରକାର, ତ ମ୍ୟାଡ଼ାମ୍ ଆମର ପାର୍ସଲ କରିଦେବେ। ଯଦି ଆଖପାଖରେ ଯଦି ଆମେ ଯେମିତି ସମ୍ଭବ ବସ୍ରେ ପଠେଇ ହେବ ନା କ'ଣ। ବାକି ଏବେ ତ ବହୁତ ଜଣ ମାଗିଲେନି, କାହାକୁ ପଠେଇ ନାହାନ୍ତି ସେମିତି।
ଏ ବର୍ଷ ମୁଁ ଚାରା
ହଁ, ଏ ବର୍ଷ ଆକ୍ଚୁଆଲି ଆମର ଯେହେତୁ ଆମର ଏ ବର୍ଷ ପ୍ରଥମ ନା, ବାହାଘର ହେଇକିରି 8-9 ମାସ ହେଲା, ତ ତେଣୁକରି କିଛି କୌଣସି ଚାରା ଫାରା ବନେଇ ପାରିଲେନି। ମାଟି ଠିକ୍ ସେ ଥିଲାନି, ଖତ ଠିକ୍ ସେ ଥିଲାନି।
ତାପରେ ଯାହା ଯେତିକି ବନେଇଛି, କେବଳ ମୋ ପାଇଁ ବନେଇଛି। ମାନେ ମୁଁ କିଛି ଗଛ ସିନା ବଞ୍ଚିକି ରଖିଥିଲେ ମୁଁ କିଛି ଦେଇପାରିବି। ବାସ୍ କିଛି ବଞ୍ଚିବା ଦୃଷ୍ଟିରୁ ଯାହା ଯେତିକି ବନେଇଛି, କେବଳ ମୋ ପାଇଁ ବନେଇଛି।
ଭାବୁଛି ଏଇ ଖରା ବେଳୁ ନା ଗତ ବର୍ଷ ଏଇ ସିଜନରେ ଦେଖିବା, ନେକ୍ସଟ ଇୟରରୁ ମାନେ 2025ରୁ ଆମେ କିଛି ସେଲ୍ କରିବାକୁ ଚେଷ୍ଟା କରିବୁ ନା ଲୋ। ସେଲ୍ କହିଲେ ଆମେ ପୋଷ୍ଟାଲ ଦ୍ୱାରା ବି ସେୟାର କରିବାକୁ ଚେଷ୍ଟା କରିବୁ, ତା ସାଙ୍ଗକୁ ଯଦି ବସ୍ରେ ସମ୍ଭବ ବସ୍ରେ। ହେଲା।
ବହୁତ ଲୋକ ଏବେ ବି ମାଗୁଛନ୍ତି। ଦେଇ ହବନି।
ନାହିଁ, ସେତିକି ସଫିସିଏଣ୍ଟ ନାହିଁ। ଆମର ଯେତିକି ଜରୁରୀ ସେତିକି ହିଁ ଅଛି, ବଟ୍ ସେଲ୍ କରିବାକୁ ଆମର ସେତିକି ଆମ ପାଖରେ ଚାରା ନାହିଁ, ହଁ କି ନା? ତମର ଚାଉଳ ବଛା ବଛି ସରିଲା କି ନା?
ହଁ, ଚା ପିଇବି।
ହଁ, ଦିଅନ୍ତୁ ତାହେଲେ, ଟିକେ କୃପା କରନ୍ତୁ। ଆଉ ଥଣ୍ଡାଟାରେ ଆମର ପାଟିଟା ଟିକେ ଗରମ ଗରମ ଲାଗନ୍ତା ଆଉ। ହୁଁ।
2 ମିନିଟରେ ଯାଉଛି।
ଓକେ। ତ ଦେଖନ୍ତୁ, ଇଏ ହେଉଛି ଆମର କୁନୁଙ୍କର ଫୁଲ ବଗିଚା। ଏଇଠୁ ଷ୍ଟାର୍ଟ କରିକି ଏପଟେ ଏଠି ବହୁତ ସାରା ଗେଣ୍ଡୁ ଫୁଲ ଅଛି। ଯେମିତି ମୁଁ ଦେଖେଇଲି ସବୁ ପ୍ରକାର କ'ଣ କ'ଣ ଗଛ ଅଛି। ଆଉ ପୁରା ଆଜି ଆପଣଙ୍କର ବଗିଚାଟା ଦେଖୁଛି। ଆଉ ଆମର ପ୍ଲାନିଂ ଅଛି ଯେ ଆସନ୍ତା ବର୍ଷକୁ ଆହୁରି ବଡ଼ କରିବାକୁ। ଯାଜପୁରରେ ତ ୟାଙ୍କର ବହୁତ ହି ବଡ଼ ଥିଲା ନା କ'ଣ?
ହଁ।
ଯାଜପୁରରେ ବହୁତ ହି ବଡ଼ ଥିଲା, ବଟ୍ ମାନେ ଯେତିକି ଗଛ ଆଣିବା କଥା ସେତିକି ଗଛ ଆମେ ଆଣିପାରିଲୁନୁ। ପାଖାପାଖି ଆମେ ଯେତେବେଳେ ଆଣିଥିଲୁ, କୁନୁଙ୍କ ପାଖରେ ଯେତିକି ଗଛ ଥିଲା, ତ ପାଖାପାଖି 25% ଗଛ ଆଣିଥିଲୁ ନା?
ହଁ।
ଆହୁରି ମାନେ ଆଉ 75% ଗଛ ସେଠି ହିଁ ରହିଗଲା। ସେଠି ଅଧେ ନଷ୍ଟ ହେଇଗଲା। ଆଉ କିଛି ଅଛି, ଆଉ ଅଛି କି ନା କିଛି ଏବେ ସେଠି?
କହିପାରିବିନି କଣ କହୁଛନ୍ତି ବୋଉ କେଜାଣି ଖରା
ଏଇ ଯୋଉ ଶୀତ ଦିନିଆ ଗଛ ଗୁଡ଼ା ତ ସବୁ ମରିଯାଇଥିବ।
ଶୀତ ଦିନ ଗଛ ସବୁ ମରିଗଲା। ବାକି ଏଇ ଯୋଉ ପରମାନେଣ୍ଟ ପ୍ଲାଣ୍ଟ ଯେତିକି ମନ୍ଦାର ଫନ୍ଦାର, ସେଇଠୁ କଣ ଗୋଟେ ଦିଟା ଥିବ।
ହଁ, ୟାଙ୍କର ବହୁତ ବଡ଼ ସ୍ୱପ୍ନ ଅଛି ଯେ ଗୋଟେ ବହୁତ ବଡ଼
ଥାଉ।
ବଗିଚା ଗୋଟେ କରିବା।
ସ୍ୱପ୍ନଟା କାହାକୁ କୁହନ୍ତି?
ଏ ନା, ବଗିଚା କରିବାର ତମର ସ୍ୱପ୍ନ ନାହିଁ କି? ଆଉ ଗୋଟେ ଅଛି, ବଟ୍ ସେଟା ଇନ୍ ଫ୍ୟୁଚର ଯଦି ସକ୍ସେସ୍ ହୁଏ ତ ଆପଣମାନଙ୍କ ସହିତ ଆମେ ନିହାତି ସେୟାର କରିବୁ। ଦେଖିବା କ'ଣ ହେଉଛି ନା କ'ଣ। କି ହସ।
ଅଛି। ବାପା ଆସିଲେ?
ନା, ବାପା।
ବାପା ନାହାନ୍ତି ଆଜି, ଭଲ।
ଏପଟେ ଦେଖନ୍ତୁ, ମନ୍ଦାର ଅଛି। ଏଇ ଇଏ ମନ୍ଦାର ଫୁଟୁଛି ଲଗୁନୁ, କାଲିକି ଫୁଟିବ। ଦେଖ, ବାଇଗଣୀ ଫୁଲ ମନ୍ଦାର ଗୋଟେ ତାଙ୍କ ବଗିଚାରେ ଅଛି, ହେଲା ନା? ଏ ହେଲା ଆମର କସମସ୍। ଏ ଦେଖନ୍ତୁ, ଏ ଗୋଟେ ଅଲଗା କଲର ଆମର ରହିଲା ସଦାବିହାରୀ। ଏ ହେଲା ଆମର ବ୍ଲୁ ଡେଜ୍।
ସବୁ।
ଆଉ ଏଇଟା ଦେଖନ୍ତୁ, ଇଏ ହେଉଛି ଆମର କୁଞ୍ଜଲତା।
ଏଇ କୁନୁ, ଏଗୋଟା ଇଏ ହେଇଯାଇছিল, ଏଇ ମଞ୍ଜି। ଆଉ ନେଇଯାଉନ ମଞ୍ଜି।
ପାକଳ ହଉ।
ତମ ପାଖରେ ଏ ବର୍ଷ କୋଉ ଗଛ ନାହିଁ? ହୁଁ?
ସେମିତି କହିବାକୁ ଗଲେ ତ କିଛି ଗଛ ନାହିଁ।
କିଛି ଗଛ ନାହିଁ, କିଛି ଗଛ ନାହିଁ। କଣ କଣ ଏତେ ସାରା ଗଛ ରଖିଛନ୍ତି ଦେଖ। ଆଟ୍ ସେବତୀର କିଛି ଭେରାଇଟି ୟାଙ୍କର ପାଖରେ ନାହିଁ, ଯେ କି ଆମେ ଜାନୁଆରୀରେ ଗୋଟେ ଜାଗାକୁ ଯାଉଛୁ, ତ ଯଦି ସେଠି ମିଳେ ତାହେଲେ ଆମେ ଆଣିବାକୁ ଚେଷ୍ଟା କରିବୁ। ଯୋଉଠିକି ବି ଯାଉ, ଆଗେ ଗଛ ଦେଖୁ ନା କଣ? ଖାଇବା ପରେ ଆଗେ ଗଛ।
ଆଗେ ଗଛ, ଗଛ ଆଗେ ଦେଖିବି, ଆଣିବି, ତାପରେ।
ଆଚ୍ଛା, ଆଉ କୁହନି ତମେ, ଗଛର ତ ନିଶା ତମକୁ କେମିତି ଲାଗିଲା, କେଉଁଠି ଲାଗିଲା?
ଗଛର ନିଶା ଆକ୍ଚୁଆଲି ଆମ ଘରେ ସମସ୍ତେ ଲଗାନ୍ତି। ମୋ ବୋଉ, ବାପା ସମସ୍ତେ ଫୁଲ ଗଛ ଲଗାନ୍ତି। ଗଛ ଲଗେଇବାକୁ ଭଲ ପାଆନ୍ତି। ଖାଲି ଫୁଲ ଗଛ ନା, ପନିପରିବା ଗଛ ବି ଆମର ବହୁତ ଲାଗିଛି। ଆମ୍ବ, ପଣସ, ନଡ଼ିଆ, ଏମିତି ଯାହା ବାଡ଼ିରେ ଯାହା ସବୁ ଲାଗେ। ତ ଦିନେ କହିଲା ନା, ମୋ ବୋଉ ଗୋଟେ ଛୋଟିଆ ଟେବୁଲ ଗୋଲାପର ଡାଳ ଆଣିଥିଲେ। ଡାଳ ଆଣିକି ଆମ ଚଉରାରେ ଯୋଉ ଲଗାନ୍ତିନି କି, ଅବଢା କୋଡୁଆ ଥାଏ, ତା ଉପରେ ମାଟି ଥାଏ, ସେ ସବୁ ମାଟିରେ ତୁଳସୀ ଗଛ ଲଗାଇଥାଏ। ବୋଉ କଣ କଲା ନା, ସେଇ ମାଟିରେ ପୋତି ଦେଇଥିଲା କିଛି। ଯେତେବେଳେ ଫୁଲ ଫୁଟିଲା, ଚଉରାଟା ବହୁତ ସୁନ୍ଦର ଦେଖାଗଲା। ତ ସେଇଠୁ କଣ ହେଲା ନା, ମୁଁ ଖଣ୍ଡେ ଖଣ୍ଡେ ଡାଳ ନେଇକି ଛାତ ଉପରେ ପୋତିଥିଲି। ପୋତିଥିଲି, ସେ ଫୁଲ ଫୁଟିଲା, ବହୁତ ସୁନ୍ଦର ଲାଗିଲା। ସେଇଠୁ ଧୀରେ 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 ନିଶା ମୋର ଆରମ୍ଭ ହେଇଗଲା ଫୁଲ ଗଛ ଲଗେଇକି।
ଆଚ୍ଛା, ଆଉ ୟୁଟ୍ୟୁବ ଚ୍ୟାନେଲ କେମିତି ଖୋଲିଲ, ସେଟା ଆଉ ଗୋଟେ ଭିଡ଼ିଓରେ ସେୟାର କରିବ ନା କଣ କହୁଛ? ଏ ଯୋଉ ଆମର ଗାର୍ଡେନିଂ ଚ୍ୟାନେଲଟା ଖୋଲିବା।
ବହୁତ ଲମ୍ବା ଷ୍ଟୋରି, ଆଉ କେବେ ସେୟାର କରିବି।
ଆଚ୍ଛା, ତ ଦେଖିଲେ ତ, ଏଇଆ ହେଉଛି ଆମ କୁନୁଙ୍କର ଫୁଲ ବଗିଚା। ଆଉ ଆଗକୁ ନେକ୍ସଟ ଇୟରକୁ ବହୁତ ବଡ଼ ଆମର ପ୍ଲାନିଂ ଅଛି, ଦେଖିବା ସକ୍ସେସ୍ ହେଉଛି କି ନା। ତ ଯେଉଁମାନେ ଆମକୁ ଦେଖୁଥିବେ ସେତେ ତକ୍ ତ ନିହାତି ଜାଣିଯିବେ ଆଉ କେମିତି କ'ଣ କରୁଛୁ ଆମେ। ଆପଣମାନଙ୍କର ସପୋର୍ଟ ମିଳିଲେ ଆମେ ନିହାତି କରିପାରିବୁ ନା କୁନୁ?
ହଁ।
ଆଉ ଯେଉଁମାନେ ବ୍ଲଗିଂ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ଗାର୍ଡେନିଂ ବି ଦେଖନ୍ତୁ। ଗାର୍ଡେନିଂରେ ବହୁତ ବହୁତ ବଢ଼ିଆ ଆମର ଭିଡ଼ିଓ ଛାଡ଼ୁଛନ୍ତି ମ୍ୟାଡ଼ାମ୍।
କେତେ ଜୋରେ କାଶ ହଉଛି।
ଆକ୍ଚୁଆଲି ଆମେ ବାଡ଼ିକୁ ଯିବାକୁ ଚାହୁଁଥିଲୁ, ମା କହିଲେ ଆସ ଟିକେ, ମୋର ଦେହ ଭଲ ଲାଗୁନି, ଅମୃତାଞ୍ଜନ ଟିକେ ଦେଇଦିଅ। ତ କୁନୁ ଆମର ମେଥୋପ୍ଲାସ୍ ନେଇକି ଆସିଛନ୍ତି।
ବାବା!
ତାର କାମ କରି କରି 12 ବାଜି ଯାଇଛି।
କଫ ଗୁଡା ସବୁ ଭିତରେ ଜାମ୍
ସେ ତ କହିଲା ମାନିବନି, ଏଟା କରନା ମା, ସେଟା କରନା ମା, ତାର ଶୁଣିବନି। ତାର ତ ଜିଦିରେ ଜିଦି ଆଉ।
କଫ ଗୁଡା ସବୁ ଭିତରେ ରହିଛି। କାଶ ଜଣା ପଡୁନି।
ବେକ ତଳେ ଦେଇଦିଅ। ହଁ, ତ ତଣ୍ଟି ଟିକେ, ଗଳା ଟିକେ ବଥା ହଉଛି। ତ ମାଆଙ୍କୁ ବର୍ତ୍ତମାନ ଟିକେ କୁନୁ ଘଷି ଘଷା ଦଉଛନ୍ତି। ଘଷି ଘଷା ଦେଲେ ଚା ଫା ଟିକେ ପିଇକି ଆମେ ଫୁର୍ତ୍ତି ହେଇକି ମାଟା ଆମର ମନ୍ଦିର ଯିବୁ। କ୍ୟାମେରା ଅନ୍ କଲେ ଖାସି ଦେ ଟିକେ ଅଛି। ଧୀରେ ଧୀରେ ଧୀରେ।
ତମେ କାହିଁ ମନ୍ଦିର କଥା କହୁଛ? ମା ହସିବ ବୋଲି। ଚାଲନ୍ତୁ, ବର୍ତ୍ତମାନ ଚାହା ତ ଇଏ ପିଇ ନେଲେ, ମାଙ୍କ ପାଖକୁ ଯିବା। ଦେଖିବା ମାଙ୍କ ଦେହ ଟିକେ ଭଲ ହେଲା କି ନାହିଁ। ଟିକେ ଗରମ ଗରମ ଚାହା ଦେଇଦେବା। ଚାହା ପିଇଲେ ହୁଏତ ଟିକେ ଭଲ ଲାଗିବ, କାରଣ ଯେହେତୁ ଗଳାଟା ଟିକେ ଦରଜ ଲାଗୁଛି ନା, ଚାହା ପିଇଲେ ଟିକେ ଭଲ ଲାଗିବ। ହଁ, ନିଅ। ଗରମ ଗରମ ଚାହା ଟିକେ ପିଇଦିଅ, ତଣ୍ଟିଟା ଟିକେ ଭଲ ଲାଗିବ। ହଁ, ଟିକେ ପାଗଳି ଭଳିଆ ଦେଖାଯାଉଛନ୍ତି, ଟିକେ ବେସାଇଜିଆ ହେଇଯାଇଛି। କାଲି ତେଲ ଲଗେଇବେ ଏକା ସାଙ୍ଗରେ, ଆଜି ସଂକ୍ରାନ୍ତି।
ମୁଁ ପୁରା ଶୋଇକି ଆରାମସେ ଘୋଡ଼େଇ ଫୋଡ଼େଇକି, ଏତେ ଥଣ୍ଡା ଯେ ଘୋଡ଼େଇ ଫୋଡ଼େଇକି ଆରାମସେ ମୁଁ କାଲିକି ଭିଡ଼ିଓ ପାଇଁ ଏଡ଼ିଟ୍ କରୁଛି। ଆଉ ସେତିକି ବେଳେ ମ୍ୟାଡ଼ାମ୍ ଆମର ଆଣି ଦେଇଛନ୍ତି, ଦେଖନ୍ତୁ ଚକୁଳି ପିଠା। ଦେଖ, ଏଇ ଦେଖନ୍ତୁ ଚକୁଳି ପିଠା। ଦିଅ, ଶୋଇ ଶୋଇ ଖାଇଯିବି, ଦିଅ।
ପିଠା ଆଉ ଗୁଡ଼।
ହଁ ହଁ, ବହୁତ ବଢ଼ିଆ ଚକୁଳି ପିଠା ଆଉ ଗୁଡ଼।
ପିଠା ଗୁଡ଼ ବହୁତ ବଢ଼ିଆ ଲାଗେ।
ଆଉ ଦେଖନ୍ତୁ, ଆପଣମାନେ ଶୁଣିପାରୁଥିବେ, ଏ ହେଉଛି ଆମର ଯୋଉ ଘଣ୍ଟି ବାଜିଛି ନା, ଏ ହେଉଛି ଆମର ତାରିଣୀ ମନ୍ଦିରରେ ଯୋଉ ମାନେ ଆରତି ଦିଆଯାଉଛି ସନ୍ଧ୍ୟା। ତ ମା ଯାଇଛି, ମା ପୁଣି ଆଜି ଯାଇଛି। ପୁଣି ଆଜି ଦେଖିବା କ'ଣ ଭୋଗ ନେଇକି ଆସୁଛି। ଯେହେତୁ ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ସ୍ପେଶାଲ କ'ଣ ଭୋଗ ଆଣୁଛି, ଆସିଲେ ସେ ଦେଖିବା। ଆଉ ଚାଲନ୍ତୁ, କୁନୁ ତ ଆମର ଖାଉଛନ୍ତି ପିଠା, ମୁଁ ବି ତିନି ମାରିଦିଏ, ତାପରେ ମା ଆସୁ ଦେଖା ହବ।
ମା ବର୍ତ୍ତମାନ ଆସିଗଲେ, ତା ସହିତ ବାପା ବି। ବାପା ଯାଇଥିଲେ କବାଟ ଖୋଲିବା ପାଇଁ। ବଡ଼ ପଟେ ରୁଟି ପୋଡ଼ିଗଲା ରେ ବାବା।
କଣ ଆଣିଛନ୍ତି? କ୍ଷୀରି?
ଗୋଟେ ପର୍ବ ଥିଲା, ନନାନୀ ଭାଗ କରିଦେଇଛି।
ସେ ତ ତାଙ୍କର ଶୋଇଛନ୍ତି।
ଶୋଇପଡ଼ିଲା?
ହଁ।
ଥକି ଯାଇଥାଇବ ହସୁ।
ଏଡିଟ୍ କରୁ କରୁ ଶୋଇପଡ଼ିଛନ୍ତି।
ଆମେ ପାଲଟି।
ତ ଦେଖନ୍ତୁ, ଟାଇମ୍ ହେଇଗଲା 7:05। ଆଉ ବିଶ୍ୱାସ କରନ୍ତୁ, ମୁଁ ଏଡିଟ୍ କରୁଥିଲି, ଏମିତି ଆଖି ଲାଗିଲା, ଶୁଆ ଶୋଇଛି ତ ମା ଟାଣିକି ମୋତେ ଉଠେଇଛି। କମଳା ଫମଳା ଉଠେଇକି ଫିଙ୍ଗି ଦେଲା ବେଳେ ମୋର ନିଦ ଭାଙ୍ଗିଲା। ଆଉ ତ ସେ ଯାହା ବି ହଉ, ଆଉ ଦେଖନ୍ତୁ ତ ବାପା ବସି ଯାଇଛନ୍ତି ଏଠି ଆମର କୁନୁ। ଆଉ ଆଜି ସମସ୍ତଙ୍କ ପାଇଁ ରୁଟି, ସମସ୍ତେ ଆଜି ରୁଟି ଖାଉଛନ୍ତି। ନହେଲେ କିଏ ପଖାଳ ଖାଉଥିଲେ, କିଏ ଭାତ ଖାଉଥିଲେ, କିଏ ରୁଟି ଖାଉଥିଲେ, କିଏ ପରଟା ଖାଉଥିଲେ ନା କୁନୁ? ଆଜି ମୋ ପାଇଁ ରୁଟି କରିଦେଲ, ପରଟା କଲନି?
ତେଲ ନାହିଁ।
ତେଲ ନାହିଁ? କାଲି ଆଣିଛି, ତେଲ ସରିଗଲା।
ଅଛି ଯେ ଦିନ ପରଟା ଦେଲି।
ଆଚ୍ଛା, ମିଛି ମିଛି। ହଉ କୁନୁ, କଣ କରୁଛ?
ମତେ ଯଦି ଶୁଣ କୁନୁ, ମତେ ଯଦି ବାବୁ ତୁ 5000 ଦଉଛେ ଆଉ ପଖାଳ ଖା କହିଲେ ବି ମୁଁ ତ 10,000 ଦେବି, ତେବେ ଖାଇବିନି କହିବି।
କୋବି ଆଳୁ ତରକାରୀ।
ଯେ ତମକୁ କିଏ କହୁଛି କି? ଏ ତମକୁ କିଏ କହୁଛି? ହଁ।
ନାଇଁ, କହୁଛି ମୁଁ।
100 ଟଙ୍କା ଦେଲେ ଖାଇଦେବ, 5000 ତ ଦୂରର କଥା। ବାବାରେ, ଦେଖନ୍ତୁ, ସମସ୍ତେ ଖାଇ ପିଇ ସାରିକି ଆସିଛନ୍ତି ସେକି ହେବାକୁ। କୁନୁ ତାଙ୍କର ବେଲା ଫେଲା ଧୋଇକି ଆସିକି ଯାଉ, ଟିକେ ହାତ ଗୁଡ଼ା ଶାନ୍ତି ଲାଗୁଥିବ ନା କୁନୁ? ପୁରା ସମସ୍ତଙ୍କର କଲାସ ପଡ଼ିଯାଉଛି ଲୋ ମା। ଆହା, କି ନିଆଁ! ଇସ୍, ଠିକ ଟାଇମ୍ରେ ଉଠିକି ପଳେଇବୁ। ଜାଳରେ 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 ଜାଳରେ।
ସେ କାଠିଟା କଣ?
ମା ପିଢ଼ା ଆଣିବାକୁ ଯାଇଛି, ଆଉ ସେଇଠି ଗୋଟେ ନ ଆଣିକି ବସିଲେ ହବ କି? ଉପରେ ନିଆଁ ଜଳ।
ଭୂତ ଭୂତ ହେଇକି ଜଳିପାରିବ ବାବା।
ଆମେ ଭାବୁଥିଲୁ ଭିଡ଼ିଓଟି ଆମର ଖାଇବା ବେଳେ ଏଣ୍ଡ କରିବୁ, ଦେଖିଲା ବେଳେ ସେକି ହେବାକୁ ଆମକୁ ବାଧ୍ୟ ହେଇଗଲୁ, କାରଣ ଯୋଉ ଥଣ୍ଡା ପଡୁଛି ଲୋ ମା। କୁନୁ, କେମିତି ଲାଗୁଛି ଲୋ? କୁନୁ କହୁଛନ୍ତି ଜୀବନରେ ଏମିତି ଥଣ୍ଡା କେବେ ଛୋଟବେଳୁ ପାଇନଥିଲି, ଏଠି ଯେମିତି ଦିନରେ ଆସିକି ପାଇଗଲି।
ଥଣ୍ଡା ନାଇଁ କରୁଛ?
ନାନୀ
ଆଜି ଟିକେ ଥଣ୍ଡା ପଡୁଛି ଯାଜପୁରରେ, ନାନୀ କହିଲେ ତ।
ଆଚ୍ଛା, ହଁ, ମୁଁ ବେଶୀ କେମିତି ଲାଗୁଛି କୁନୁ ଥଣ୍ଡା?
ଥଣ୍ଡା ହେଇଛି, ଥଣ୍ଡା।
ଥଣ୍ଡା ହେଇଛି, ଥଣ୍ଡା ଥଣ୍ଡା ଲୋ ମା, ଥଣ୍ଡା କି ଥଣ୍ଡା!
ଥଣ୍ଡା ପୁରା ଆଇସ୍। ମା ତାଙ୍କର ବେକରେ ସେକି ଦଉଛି ନା। ଥଣ୍ଡାରେ ଇଏ ସେକି ହେବାର ମଜାଟା ବି ବହୁତ ଅଲଗା ଅଛି।
ଆଉ ତାହେଲେ କଣ, ଥଣ୍ଡା ଦିନର ମଜା କୋଉ ଦିନର ମଜା ନାହିଁ। ଗରମ ଦିନ ତ ମୋର ଶଳା ଏଠି ଶୋଇବି ନା ସେଠି ଶୋଇବି, ସେଠି ଶୋଇବି ନା ଏଠି ଶୋଇବି। ଥଣ୍ଡା ଦିନ ଯୋଉଠି ଶୋଇବ ସେଠି ଗୋଟେ ଜାଗାରେ ଶୋଇବ।
ମାନେ ଗୁଡ଼େ ପୁଡ଼େ କରି ଶୋଇ ପଡୁଛି।
ବାସ୍।
ସବୁଠୁ ଥଣ୍ଡା ଥଣ୍ଡା ବହୁତ ଭଲ।
ଖାଲି ଶଳା ରାତିରେ ପରିସ୍ରା ଲାଗୁନା, ପରିସ୍ରାଟା ମହାପାପ, ବହୁତ ହି କଷ୍ଟ। ଜୀବନର ସବୁଠୁ କଷ୍ଟ ହେଲା ଏଇ ମାନେ ବହୁତ କଷ୍ଟ। ରାତି 1 ବେଳେ ଯଦି ପରିସ୍ରା ଲାଗିଛି, ମଲା ମଣିଷ।
ମୁଁ ତ ଗୋଟେ 12:30 ବାହାରେ, ତାର 11:30 ବେଳେ ବାହାରିଛି।
ନା, ଦି ତିନିଟା ଏକ ତ ଦି ତିନିଟା ଘୋଡେଇକି ଶୋଇଦବ, ତାକୁ ଉଠେଇବ, ନିଜେ ଉଠିକି ଯିବ, ପୁଣି ଆସିକି ତାକୁ ଘୋଡେଇବ, ବହୁତ ହି ଟେନସନ।
ଗୋଡ ପରେ ଏବେ ପାଦ।
କିଏ ସେଠି ପଶି ପାରିବ ଗୋଡ?
ନା ବାପା, ଦେଖିକି ନିଆଁ ଲାଗିଯିବ।
ନା, କିଛି ହବନି, ଆମର ଷ୍ଟିଲ୍ ଅଛି।
ସେ ଷ୍ଟିଲ୍ ସେ ଥଣ୍ଡା କେମିତି ଲାଗୁଛି ନା କୁନୁ? ବାପା ତାଙ୍କ କଥାବାର୍ତ୍ତା।
ବାବା କହୁଛନ୍ତି ତାର ବଡ କଥା ଯାଇନି।
ବନ୍ଦ କରିବ।
ହଁ, ତାର କଣ କହୁଛ?
ସମ୍ମାନ ନାହିଁ।
ଷ୍ଟିଲ୍ ବଢି ହବନି।
ମୁଁ ଭୁଲି ଯାଇଥିଲି, ମତେ କହିଲେ ମାନେ ମୋର ମନେ ପଡ଼ିଲା ମୁଁ ତାର।
ଗାଳି ଦିଅ, ଗାଳି ଦିଅ।
ତାର କଣ କହୁଛ? ଲୁଚିଛି ନା ଗୋଡ ଦିଟା ଦିଶୁଛି?
ମା କଣ କହିଲା?
ଆଉ ତମେ ଯଦି ସେଇଟାକୁ କହିବ ଲୁକୁଲା, ରୁହ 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 ରୁହ।
କବାଟ କଣ ଲୁଚି ସିନା, ଗୋଡ଼ ଦିଟା ପରେ ଦିଶୁଛି।
ହଁ, ତମେ ସେଇଟାକୁ କୁହନି ଲୁକୁଲା ନା ଗୋଡ ଦିଟା ଦିଶିଲା।
ଏଇ ତ কোনো ବଢିଆ କହିଲନି। ମାର ପୁରା କପି ହେଇଯାଉଛ ତମେ।
ଇନ୍ଦ୍ର ଯାଉଛି ଲୁକୁଲା।
କଣ ଖାଇଥିଲେ କେଜାଣି ହସୁଛି।
ହଁ, ହସର ଆକାଶରେ ପୁରା ଗରମ ଲାଗିଗଲା।
ସ୍ୱର୍ଗ ପୃଥିବୀ।
ହେଲେ ବି ଟିକେ ସେକି ଶୋଇଲେ ନା কোনো ଗରମ ନା ବେଦେ ହେଲା।
ଇନ୍ଦ୍ର ଆସିବ ପୃଥିବୀକୁ, କିଏ ନା ଜାଣିବ?
ହଉ ଚାଲନ୍ତୁ, ଆମର ତ ସେକାସୁକି ଚାଲିଥିବ ବର୍ତ୍ତମାନ ରାତି ତକ, ରାତି 7ଟା 8ଟା ତକ, 7ଟାରେ ତ ପାରିଲାନି, 8ଟା ତକ। ଆଉ ଭିଡ଼ିଓଟି ଆମର ଏଇଠି ରଖିବା ନା କ'ଣ?
ହଁ। ନମସ୍କାର, ଜୟ ଜଗନ୍ନାଥ।
ଏଣ୍ଡିଂ କରିଦିଅ।
ଆସନ୍ତାକାଲି ଦିନ 3ଟାରେ ଦେଖାହବ। ଭିଡ଼ିଓ ଭଲ ଥିଲେ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ।